ଭୁବନେଶ୍ୱର କ୍ଲବ ନିର୍ବାଚନରେ ଅସିତ ତ୍ରିପାଠୀ ସଭାପତି ନିର୍ବାଚିତ। ବିଜୟ ପଟ୍ଟନାୟକଙ୍କୁ 278 ଭୋଟରେ ହରାଇଲେ। କହିଲେ, ଭୁବନେଶ୍ୱର କ୍ଲବକୁ ବହୁମୁଖୀ କରିବା ଉଦ୍ଦେଶ୍ୟ। ସମ୍ପାଦକ ଭାବରେ ନିର୍ବାଚିତ ହେଲେ ବିଶାଲ ଦେବ। କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁ ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଜଗତପୁର ଥାନା ପୋଲିସ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗ। ଅଗଷ୍ଟ 5ରେ ଜୋବ୍ରା ବ୍ୟାରେଜରୁ ମିଳିଥିଲା ମୃତଦେହ। ଟ୍ୱିନ୍ ସିଟିରେ ଭାରତ ବନ୍ଦର ପ୍ରଭାବ। ଭୁବନେଶ୍ୱରରେ ପୋଲିସ ସହିତ ଧସ୍ତାଧସ୍ତି। ବିଧାନସଭା ଅଭିମୁଖେ ଯାଉଥିବା ଆନ୍ଦୋଳନକାରୀଙ୍କୁ ଅଟକାଇବାରୁ ଉତ୍ତେଜନା। କଟକରେ ପିକେଟିଂ ଯୋଗୁଁ ବାଧାପ୍ରାପ୍ତ ଯାତ୍ରୀ ସେବା। ରାଜଧାନୀରେ ଗଡ଼ିଲାନି ବସ୍ କି ଟ୍ରେନ୍। ଭାରତ ବନ୍ଦ ଯୋଗୁଁ ବରମୁଣ୍ଡାରେ ଘଣ୍ଟା ଘଣ୍ଟା ଅଟକି ରହିଲେ ଶହ ଶହ ଲୋକ। ରେଳଯାତ୍ରା ବି ପ୍ରଭାବିତ। ସେପଟେ ବର୍ଷିଲା ବସ୍ ମାଲିକ ସଂଘ। କହିଲା, ବନ୍ଦକୁ କରାଯାଇନି ସମର୍ଥନ। ଓଡ଼ିଶା ଅତିକ୍ରମ କରିଗଲା ବାତ୍ୟା ଗୁଲାବ। ମାଲକାନଗିରି ଦେଇ ଦକ୍ଷିଣ ପୂର୍ବ ଛତିଶଗଡ଼ରେ ପ୍ରବେଶ। ବିଶେଷ କ୍ଷୟକ୍ଷତି ହୋଇନଥିବା କହିଲେ ଏସ୍ଆରସି। 5 ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଆଗାମୀ 12 ଘଣ୍ଟା ଯାଏ ରହିବ ବାତ୍ୟାର ପ୍ରଭାବ। ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 6 ଘଣ୍ଟା ଯାଏ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।